ରାଜ୍ୟରେ 911 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 531 ଲୋକାଲ କେସ୍ ରହିଛି 380। ଖୋର୍ଦ୍ଧାରୁ ସର୍ବାଧିକ 352 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 88, ଷ୍ଟେଟ୍ ପୁଲରୁ 79 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁରରେ ସଂକ୍ରମଣ ଶୂନ ରହିଛି। 24 ଘଣ୍ଟାରେ ଜନ୍ମରୁ 18 ବର୍ଷ ବୟସର 116 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 66 ଜଣଙ୍କ ଜୀବନ ନେଇଛି କିଲର କରୋନା। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ଟପିଛି। ମୋଟ ସୁସ୍ଥ ହୋଇଛନ୍ତି 9,83,245। ଆକ୍ଟିଭ କେସ୍ 9497। ରାଜ୍ୟରେ ଥମୁନି ଟିକା ସଙ୍କଟ। କେନ୍ଦ୍ରରୁ ଆବଶ୍ୟକ ପରିମାଣରେ ଟିକା ଆସୁନଥିବାରୁ ଟିକାର ଅଭାବ ଦେଖାଦେଉଛି। ଆଜି 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ ସମେତ କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ପୁରୀ, ସମ୍ବଲପୁର ଓ ସୋନପୁରରେ ଟିକାକରଣ ବନ୍ଦ ରହିବ। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ଆଉ 68 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1620କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରୁ 1113 ଜଣ ସୁସ୍ଥ ହୋଇଥିବା ବେଳେ 507 ଜଣ ଚିକିତ୍ସିତ ହେଉଛନ୍ତି। ବ୍ୟାପୁଥିବା ଡେଙ୍ଗୁ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଏମ୍ସି। ରାଜଧାନୀରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 98,224 ଜଣଙ୍କଠାରୁ ତଥ୍ୟ ସଂଗ୍ରହ କରିଛି ବିଏମ୍ସି। କରୋନା ଦ୍ୱିତୀୟ ଲହର ସରିଆସୁଥିବା ବେଳେ ଡବଲ ଡୋଜ୍ ଟିକା ନେଇ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସାରା ଦେଶରେ ଡବଲ ଡୋଜ୍ ଟିକା ନେଇ ଏଯାଏ 87,000 ଲୋକ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଡବଲ ଡୋଜ୍ ଟିକା ନେବା ପରେ 31,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଟିକା ନେବା ପରେ ଯେହେତୁ ଲୋକମାନେ କୋଭିଡ ନିୟମ ମାନୁନାହାନ୍ତି, ତେଣୁ ସଂକ୍ରମଣ ବୃଦ୍ଧି ପାଉଛି। ଏହି ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ଦେଶରେ ବୁଷ୍ଟର ଡୋଜ୍ ଟିକା ଲୋକଙ୍କୁ ଦେବା ଆରମ୍ଭ ହେଲାଣି। ଆସନ୍ତା ବର୍ଷରୁ ଆମ ଦେଶର ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ଆବଶ୍ୟକତା ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 27 ତାରିଖ ଦିନ 11ଟା ବେଳେ ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ବସିବ। ଚଳିତ ଅଧିବେଶନରେ 8ଟି କାର୍ଯ୍ୟଦିବସ ରହିଛି। କୋଭିଡ କଟକଣା ଭିତରେ ବସିବ ଅଧିବେଶନ। ଏଥିଲାଗି ଆସନ୍ତା 29ରୁ 31 ତାରିଖ ଯାଏଁ 3 ଦିନ ଧରି ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଅଧିବେଶନ ପାଇଁ ପ୍ରସଙ୍ଗର ଲମ୍ବା ତାଲିକା ଧରି ଶାସକ ଦଳକୁ ଗୃହରେ ଘେରିବା ପାଇଁ ସଜବାଜ ଆରମ୍ଭ କରିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା, ଦୁର୍ନୀତି, ମରୁଡ଼ି ଭଳି ଅନେକ ଲମ୍ବା ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହିଛି। ସେପଟେ ଶାସକ ଦଳର ଯୁକ୍ତି ହେଉଛି, ଆଲୋଚନା ମାଧ୍ୟମରେ ସବୁ ପ୍ରସଙ୍ଗର ଜବାବ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ପରେ ଆଜିଠୁ ମାଲକାନଗିରି ଜିଲ୍ଲାର ସବୁ ବ୍ଲକରେ ବଣ୍ଟାଯିବ ସ୍ମାର୍ଟ କାର୍ଡ। ଆଜି ବିଭିନ୍ନ ବ୍ଲକରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ବରିଷ୍ଠ ମନ୍ତ୍ରୀ। ଜିଲ୍ଲାରେ ସର୍ବମୋଟ 1,55,823 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଆହୁରି ଝଲସିବ ମାଷ୍ଟର କ୍ୟାଣ୍ଟିନ୍ର ଐତିହ୍ୟ ଘୋଡ଼ା। ଏହାକୁ ମରାମତି କରିବାକୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ଆଜିଠୁ ଆରମ୍ଭ ହୋଇଛି ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମରାମତି କାର୍ଯ୍ୟ ଚାଲିଛି। ଏହା ସହିତ ଗୋଲେଇ ଛକର ସମାନ୍ତରାଳ ଭାବେ ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। କ୍ରେନ୍ ଜରିଆରେ ଘୋଡ଼ାର ଚତୁଃପାର୍ଶ୍ୱରେ ଥିବା ନର୍ତ୍ତକୀ ମୂର୍ତ୍ତିଗୁଡ଼ିକୁ ବାହାର କରାଯାଉଛି। ଘଟଣାସ୍ଥଳରେ ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି ସମେତ ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 2.5 ମାସ ମଧ୍ୟରେ ଘୋଡ଼ାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ସ୍ମାର୍ଟ ବିଦ୍ୟାଳୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ବିଦ୍ୟାଳୟର ଉଦ୍ଘାଟନ କରିବେ। 5T ପଦ୍ଧତିରେ ପରିଚାଳିତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ହିଞ୍ଜିଳି, ଶେରଗଡ଼ ବ୍ଲକର ପ୍ରାୟ 50ଟି ଉଚ୍ଚ ବିଦ୍ୟାଳୟ ସ୍ଥାନ ପାଇଛି। ଉଦ୍ଘାଟନ ହେବାକୁ ଥିବା ବିଦ୍ୟାଳୟ ମଧ୍ୟରେ ରହିଛି ପୌରାଞ୍ଚଳ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟ ସମେତ ଦୟାପଲ୍ଲୀ, ଶାସନ ଆମ୍ବଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଲୁଗାଁ ରଘୁନାଥ ବିଦ୍ୟାପୀଠ। ପ୍ରଥମ ପର୍ଯ୍ୟାୟରେ ଆଜି 20 ଜଣ ବିଧାୟକ ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ। ମୋଟ 5ଟି ପର୍ଯ୍ୟାୟରେ ସ୍ମାର୍ଟ ବିଦ୍ୟାଳୟ ବୁଲିବେ ବିଧାୟକ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହା ପୂର୍ବରୁ ଗତ 15ରୁ 16 ତାରିଖରେ ହିଞ୍ଜିଳି ଓ ଶେରଗଡ଼ର 39ଟି ବିଦ୍ୟାଳୟ ବୁଲି ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଆଧୁନିକୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ବାସ୍ତବ ରୂପ ନେଇଛି। ସ୍ମାର୍ଟ କ୍ଲାସରୁମ୍ ପାଇଁ ସ୍କୁଲ କ୍ୟାମ୍ପସ ଆଧୁନିକୀକରଣ ହୋଇଥିବା ବେଳେ ଡିଜିଟାଲ ହେଉଛି କ୍ଲାସରୁମ୍ ଓ ଲାଇବ୍ରେରୀ। ରହସ୍ୟ ଘେରରେ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଥିବା ବେଳେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଜି ଅନେକ ଦିଗକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଘଟଣାରେ ଏପର୍ଯ୍ୟନ୍ତ 14 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ନେଇ ସୂଚନା ମିଳିଛି। ତେବେ ଗତକାଲି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର ବେଳେ ମମତା ଅଧିକ ସମୟ ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗ ହୋଇଥିଲା। ଏପରିକି ସେ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ଓ ମାମଲାର ପ୍ରମାଣ ନଷ୍ଟ କରିବାରେ ମଧ୍ୟ ସହଯୋଗ କରିଥିବା ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ବାଲିଅନ୍ତା ଥାନା ହଂସପାଳ ନିକଟରୁ ଗୋମାଂସ ଜବତ। ସାହେବନଗର କେନାଲ ରୋଡ ବେତେଣ୍ଡା ଛକଠାରେ ଏକ ଟାଟା ଏସି ଗାଡ଼ିରୁ ଜବତ ହୋଇଛି 5 କ୍ୱିଣ୍ଟାଲ ଗୋମାଂସ। ଗାଡ଼ିରେ ଗୋମାଂସ ଥିବା ଖବର ପାଇ ଗାଡ଼ିକୁ ଅଟକାଇଥିଲେ ବଜରଙ୍ଗ ଦଳ। ବାଲିଅନ୍ତା ପୋଲିସ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ସାହେବନଗରରୁ ଭୁବନେଶ୍ୱର ଯୋଧପୁରକୁ ଚାଲାଣ ହେଉଥିଲା ଗୋମାଂସ। ଆଜି ଜନ୍ମମାଟିରେ ହକି ହିରୋଙ୍କୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲାକୁ ଆଜି ଆସୁଛନ୍ତି ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଚାରି ଖେଳାଳି। ଭାରତୀୟ ପୁରୁଷ ହକି ଦଳର ଉପଅଧିନାୟକ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କ ସହ ଭାରତୀୟ ମହିଳା ହକି ଦଳର ଦୀପଗ୍ରେସ୍ ଏକା ଓ ନମିତା ଟୋପୋ ଆଜି ସୁନ୍ଦରଗଡ଼ ଆସିବେ। ଚାରି ଖେଳାଳିଙ୍କ ସହ ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଅଧ୍ୟକ୍ଷ ଦିଲୀପ ତିର୍କୀ ମଧ୍ୟ ସୁନ୍ଦରଗଡ଼ ଆସିବେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ସୁନ୍ଦରଗଡ଼ ପାରିଜାତ ପାର୍କ ନିକଟରେ ପହଞ୍ଚିବା ପରେ ସେଠାରୁ ଚାରିଜଣ ହକି ଖେଳାଳିଙ୍କୁ ଶୋଭାଯାତ୍ରାରେ ସୁନ୍ଦରଗଡ଼ ସହର ପରିକ୍ରମା କରାଯାଇ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଅଣାଯିବ। ପରେ ସୁନ୍ଦରଗଡ଼ ସହର ବିକାଶ ଭବନଠାରେ ଚାରି ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ପୁରୀ ପୋଲିସର ନିଆରା ପ୍ରୟାସ। ଲୋକଙ୍କ ଆସ୍ଥାଭାଜନ ହେବା ସହ ନିଶା କାରବାର ରୋକିବା ପାଇଁ ଲୋକ ସମ୍ପର୍କ ବୈଠକ ଆୟୋଜନ କରାଯାଇଛି। ପ୍ରାରମ୍ଭିକ ଭାବେ ଦୋଳମଣ୍ଡପ ସାହି କମିଟି ସଦସ୍ୟଙ୍କ ସହ ପୋଲିସ ପ୍ରଶାସନର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ଏସ୍ପି ଯୋଗଦେଇ ସାହି ବାସିନ୍ଦାଙ୍କୁ ରଥଯାତ୍ରା ସମୟରେ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଥିଲେ। ପରେ ସାହିର ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା ହୋଇଥିଲା। ଆଗକୁ ପୁରୀକୁ ଅପରାଧମୁକ୍ତ, ନିଶାମୁକ୍ତ, ବେପରୁଆ ଗାଡ଼ି ଚାଳକଙ୍କୁ କାବୁ କରିବା, ସହରରେ ପର୍ଯ୍ୟାପ୍ତ ସିସିଟିଭି ସଂଯୋଗ କରିବା, ଟ୍ରାଫିକ୍ ନିୟନ୍ତ୍ରଣ, ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକର ଅତିରିକ୍ତ ଏସ୍ପି, ସିଟି ଡିଏସ୍ପିଙ୍କ ସହ ସହରର ସମସ୍ତ ଥାନାଧିକାରୀ ସାମିଲ ହୋଇଥିଲେ। ଦାଦାବଟି ନ ଦେବାରୁ ଠିକାଦାରଙ୍କୁ ଆକ୍ରମଣ, ଏପରିକି ଜେସିବି ଓ ହାଇୱେକୁ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ଏମିତି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନିର୍ମାଣାଧୀନ ରାସ୍ତାରେ ଠିକାଦାରଙ୍କ ଜେସିବି ଓ ହାଇୱା ଗାଡ଼ିକୁ ଦୁର୍ବୃତ୍ତମାନେ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଭଙ୍ଗାରୁଜା କରିବା ସହ ଗାଡ଼ିର ଚାଳକଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଘଟଣା ପରେ ରାସ୍ତା କାମ ଅଧାରୁ ବନ୍ଦ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଗୋପୀନାଥପୁରରେ ଅଘଟଣ। ୟୁଟ୍ୟୁବ୍ ଦେଖି ଇଲେକ୍ଟ୍ରିକାଲ ସରଞ୍ଜାମ ତିଆରି ବେଳେ ଫାଟିଯିବାରୁ ଯୁବକ ଆହତ ହୋଇଛନ୍ତି। ତାଙ୍କ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୋପୀନାଥପୁରର କୃଷ୍ଣଚନ୍ଦ୍ର ବେହେରା ୟୁଟ୍ୟୁବ୍ ଦେଖି ଇଲେକ୍ଟ୍ରିକାଲ ସରଞ୍ଜାମ ତିଆରି କରୁଥିଲେ। ଏହି ସମୟରେ ହଠାତ୍ ଏହା ଫାଟି ଯାଇଥିଲା, ଫଳରେ ତାଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଧାରା ଶ୍ରାବଣରେ ବର୍ଷାର ଅଭାବ। ଅଗଷ୍ଟ ମାସରେ ଦୁଇ ଦୁଇଟି ଲଘୁଚାପ ହୋଇଥିଲେ ମଧ୍ୟ ଆବଶ୍ୟକ ପରିମାଣର ବର୍ଷା ହୋଇନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ଆଶାନୁରୂପକ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଟ୍ରାପ୍ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଜୁନ୍ 1 ତାରିଖରୁ ଅଗଷ୍ଟ 20 ତାରିଖ ସମୟ ମଧ୍ୟରେ 574.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟର 26ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଚାରୋଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଯାଜପୁରରେ ସର୍ବନିମ୍ନ 54% ବର୍ଷା ରେକର୍ଡ କରାଯାଇଥିବା ବେଳେ ଭଦ୍ରକରେ 52%, କେନ୍ଦୁଝର ଏବଂ ବଲାଙ୍ଗୀରରେ 42% କମ୍ ବର୍ଷା ରେକର୍ଡ କରାଯାଇଛି।
କେନ୍ଦୁଝର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଗୁଆଲିରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରୁଗୁଡ଼ିଠାରୁ ଗୁଆଲି ଯାଏ ଏକ ମୋଟରସାଇକେଲ ରାଲି ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି, ଜିଲ୍ଲା ଯୁବ ଉପସଭାପତି ପ୍ରମୁଖ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଜଳେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। ମୁରଲୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସ ଓ ବିଜେପିର 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ମିଶିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ବିଚାରଧାରାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି।